ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ବ୍ରହ୍ମାଣ୍ଡ ନାୟକ, ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ଆଗମନ ହୋଇଥାଏ ଶ୍ରୀକ୍ଷେତ୍ରକୁ, ଆଉ ଯାହାଙ୍କର ପ୍ରସାଦ ମହାପ୍ରସାଦ, ମହାପ୍ରସାଦର ମହିମା ଅବର୍ଣ୍ଣନୀୟ, ଆଉ ଯାହାର ସ୍ୱାଦ ଅତୁଳନୀୟ। ଆଉ କୁହାଯାଇଥାଏ, ଭାଗ୍ୟରେ ଥିଲେ ମହାପ୍ରସାଦ ବା ଅଭଡ଼ା ଖାଇବାର ସୁଯୋଗ ମିଳିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କାହିଁକି ଅଭଡ଼ାକୁ ବା ମହାପ୍ରସାଦକୁ ଆସନ କିମ୍ବା ଚୌକି ବା ଡାଇନିଂ ଟେବୁଲରେ ଖାଇବାକୁ ବାରଣ କରାଯାଇଛି? ଏହା ସହିତ ମୁଁ ଆପଣଙ୍କୁ କହିବି, ମହାପ୍ରସାଦ ସେବନ ସମୟରେ କେଉଁ ସବୁ କାର୍ଯ୍ୟ ନିଷେଧ ଅଟେ, ମହାପ୍ରସାଦ ଖାଇବା ପୂର୍ବରୁ ଏବଂ ଖାଇବା ପରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ଅଟେ। ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଚାରିଧାମ ମଧ୍ୟରେ ପ୍ରଧାନ ଧାମ ଭାବେ ପୁରୀ ବା ଶ୍ରୀକ୍ଷେତ୍ରକୁ ବିବେଚନା କରାଯାଏ। ହିନ୍ଦୁମାନେ ଜଗନ୍ନାଥ ଧାମକୁ ଏକ ପବିତ୍ର ତୀର୍ଥକ୍ଷେତ୍ର ଭାବେ ମଣିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରନ୍ତି। ଜଗନ୍ନାଥ ଚତୁର୍ଦ୍ଧା ମୂରତି ଭାବରେ ରତ୍ନବେଦୀ ଉପରେ ବଳଭଦ୍ର ଏବଂ ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହିତ ପୂଜିତ ହୋଇଥାନ୍ତି, ଯାହାଙ୍କୁ ଦେଖିବା ପାଇଁ ପ୍ରତିଦିନ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ତାଙ୍କର ପ୍ରସାଦ ହେଉଛି ମହାପ୍ରସାଦ। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଖରେ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ଭୋଗ ହୋଇସାରି ବିମଳାଙ୍କ ନିକଟରେ ସମର୍ପଣ କରାଯିବା ପରେ ତାହାକୁ ମହାପ୍ରସାଦ ବା ଅବଢ଼ା କୁହାଯାଏ। ଏହି ଅବଢ଼ା ବଢ଼ା ନ ହୋଇ ଗୋଟା କୁଡ଼ୁଆରେ ଠାକୁରମାନଙ୍କୁ ଅର୍ପଣ କରାଯାଉଥିବାରୁ ଏହାକୁ ଅବଢ଼ା କୁହାଯାଇଥାଏ। ତେବେ ମହାପ୍ରସାଦ ଅବଢ଼ା, ନିର୍ମାଲ୍ୟ, ମହାଦୟ ଏବଂ କୈବଲ୍ୟ ନାମରେ ମଧ୍ୟ ଜଣାଶୁଣା। ତେବେ କୈବଲ୍ୟ ଏବଂ ଅବଢ଼ା ମଧ୍ୟରେ ପାର୍ଥକ୍ୟ ହେଉଛି, କୈବଲ୍ୟକୁ ଦୁଇ ଆଙ୍ଗୁଠିରେ ଅର୍ଥାତ୍ କଡ଼ିକାଏ ଖାଇବାକୁ ହୋଇଥାଏ, କିନ୍ତୁ ଅବଢ଼ାକୁ ମନ ମୁତାବକ ପେଟ ପୂରା ଖିଆଯାଇଥାଏ। ତେବେ ଶ୍ରୀ ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହେଁ କିମ୍ବା କେହି ସାନ ମଧ୍ୟ ନୁହେଁ। ତାଙ୍କ ପାଖରେ ଜାତି ଅଜାତି, ଛୁଆଁ ଅଛୁଆଁ ଭେଦଭାବ ନଥାଏ। ତାଙ୍କ ପାଖରେ ସମସ୍ତେ ସମାନ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ତାଙ୍କୁ ପୂଜା କରନ୍ତି। ଆଉ ଆନନ୍ଦ ବଜାରରେ ଅଭଡ଼ା ଖାଇବା ସମୟରେ ସମସ୍ତେ ମିଳିମିଶି ଖାଇଥାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଅଭଡ଼ାକୁ ଆସନ ଉପରେ ବସିକି ଆମେ ଖାଇଥାଉ, ବଡ଼ମାନେ ବାରଣ କରିଥାନ୍ତି। କିନ୍ତୁ ଜାଣିଛନ୍ତି ଏହାର କାରଣ କ'ଣ? ଏହା ପଛରେ କ'ଣ କାରଣ ରହିଛି? ଜଗନ୍ନାଥ ସଂସ୍କୃତି ଅନୁସାରେ ଅବଢ଼ାକୁ ଡାଇନିଂ ଟେବୁଲ ହେଉ କିମ୍ବା ଆସନରେ ବସି ଖାଇଲେ ଆସନ ହୋଇଯାଏ ଉଚ୍ଚ ଆଉ ଅଭଡ଼ା ହୋଇଯାଏ ନୀଚ। ଏହାଦ୍ୱାରା ଅଭଡ଼ାକୁ ଅସମ୍ମାନ କରାଯାଏ। ତେଣୁ ମହାପ୍ରସାଦ ବା ଅବଢ଼ାକୁ ଆସନ କିମ୍ବା ଡାଇନିଂ ଟେବୁଲ ଉପରେ ବସିକି ଖାଇବାକୁ ବାରଣ କରାଯାଇଛି। ଏହାଦ୍ୱାରା ଅଭଡ଼ାକୁ ଅସମ୍ମାନ କରାଯାଏ। ତେଣୁ ଅଭଡ଼ା ତଳେ ବସିକି ଖାଇବା ଉଚିତ ଅଟେ। କୁହାଯାଏ, ଶ୍ରୀ ଜଗନ୍ନାଥ, ଶ୍ରୀ ନୀଳଚକ୍ର ଏବଂ ଶ୍ରୀ ମହାପ୍ରସାଦ ଏହି ତିନି ଜଣ ହେଉଛନ୍ତି ପ୍ରଭୁଙ୍କର ଅଙ୍ଗ ବିଶେଷ। ଏଥିରେ ଭେଦଭାବ ସୃଷ୍ଟି କରୁଥିବା ଲୋକ ଅଜ୍ଞତାର ପରିଚୟ ଦେଇଥାଏ। ତେବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଏବଂ ନୀଳଚକ୍ରର ବାନାକୁ ଚାହିଁବାରେ ଯେତିକି ପୁଣ୍ୟ ମିଳିଥାଏ, ତାଠାରୁ ବେଶୀ ପୁଣ୍ୟ ମିଳିଥାଏ ମହାପ୍ରସାଦ ଖାଇବାରେ। କାରଣ ଏହା ଗଙ୍ଗା ଜଳ ପରି ବାହାର ଭିତର ସବୁକୁ ପବିତ୍ର କରିଦିଏ। ଶ୍ରୀ ମହାପ୍ରସାଦକୁ ଅସମ୍ମାନ କରିବାର ଅର୍ଥ ହେଉଛି ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ କରିବା। ଯେଉଁ ଅନ୍ନକୁ ରାନ୍ଧିବା ପାଇଁ ମା ଲକ୍ଷ୍ମୀ ରୋଷଶାଳାରେ ବିଜେ କରି ରନ୍ଧନ କାର୍ଯ୍ୟର ଦାୟିତ୍ୱ ନେଇଥାନ୍ତି।
ଅନ୍ନ ଜଗନ୍ନାଥଙ୍କୁ ଭୋଗ ଦେଲା ପରେ ତାହା ପ୍ରସାଦରେ ପରିଣତ ହୁଏ ଏବଂ ଯେଉଁ ପ୍ରସାଦ ମା ବିମଳାଙ୍କ ପାଖରେ ଭୋଗ ହୁଏ, ତାହା ମହାପ୍ରସାଦ ବା କୈବଲ୍ୟରେ ପରିଣତ ହୁଏ। ଏହି ମହାପ୍ରସାଦକୁ ଖାଇବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ବ୍ୟାକୁଳ ହୋଇ ଉଠନ୍ତି। କଥାରେ ଅଛି, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଶିବ ଏକା ଏକା ଖାଇ ଦେଇଥିଲେ। ପାର୍ବତୀଙ୍କୁ ନ ଦେଇଥିବାରୁ ପାର୍ବତୀ ତପସ୍ୟାରେ ବସିଥିଲେ। ମା ଲକ୍ଷ୍ମୀଙ୍କର ଦୁଆର ଓଳାଇ ପ୍ରତିଦିନ ଚାଲି ଆସୁଥିଲେ। ମା ଲକ୍ଷ୍ମୀ ଜାଣିପାରି ତାଙ୍କୁ ସମ୍ମାନର ସହିତ ନେଇ ନିଜେ ମହାପ୍ରସାଦ ଖୁଆଇଥିଲେ। ତେବେ ସେ ମହାପ୍ରସାଦକୁ ପିତୃଶ୍ରାଦ୍ଧରେ ଅର୍ପଣ କଲେ, ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟିଲେ ପିତୃପୁରୁଷମାନେ ମୁକ୍ତି ପାଇଥାନ୍ତି। ଶ୍ରାଦ୍ଧ ଦିନ ପିତୃପୁରୁଷ ବଡ଼ ଆଶା କରି ଆସିଥାନ୍ତି ମହାପ୍ରସାଦ କାଣିଚାଏ ପାଇବେ ବୋଲି। ସବୁ ଶୁଭ କାର୍ଯ୍ୟରେ ମହାପ୍ରସାଦକୁ ଛୁଇଁବାକୁ ପଡ଼ିଥାଏ। ଆଉ ଯେଉଁମାନେ ପ୍ରତିଦିନ ମହାପ୍ରସାଦ ସେବନ କରନ୍ତି, ସେମାନଙ୍କ ଜୀବନ ଧନ୍ୟ ହୋଇଥାଏ। ଭାଗ୍ୟରେ ଥିଲେ ମହାପ୍ରସାଦ ଖାଇବାର ସୁଯୋଗ ମିଳିଥାଏ। ତେବେ ମହାପ୍ରସାଦକୁ ଶୁଖାଇ ତାକୁ ନିର୍ମାଲ୍ୟ କରି କନା ମୁଣିରେ ପୁରାଇ ବିକ୍ରି କରାଯାଏ। ଏଥିପାଇଁ ଶ୍ରୀମନ୍ଦିରରେ ନିର୍ମାଲ୍ୟ ଖଳା ମଧ୍ୟ ରହିଛି। ଆଉ ଯେଉଁ ଖଳାକୁ ଦେଖିବା ପାଇଁ ଭକ୍ତମାନେ ସେଠାକୁ ଯାଇ ଦର୍ଶନ କରିଥାନ୍ତି। ତେବେ ମୃତ୍ୟୁ ସମୟ ଉପସ୍ଥିତ ହେଲେ ନିର୍ମାଲ୍ୟ ପାଣି ଟିକିଏ ପାଟିରେ ଦେଲେ ଆତ୍ମାର ସଦ୍ଗତି ହୋଇଥାଏ। ଏହି ବିଶ୍ୱାସ ପ୍ରତ୍ୟେକ ହିନ୍ଦୁମାନଙ୍କର ରହିଛି। ତେବେ ମହାପ୍ରସାଦର ନାମ ଶୁଣିବା ମାତ୍ରେ ଯେଉଁମାନଙ୍କର ଲାଳସା ଜାଗ୍ରତ ହୋଇଥାଏ, ସେହିମାନେ ଶ୍ରୀ ଜଗନ୍ନାଥଙ୍କର କରୁଣାର ପାତ୍ର ହୋଇଥାନ୍ତି। ତେବେ ଏବେ ମୁଁ ଆପଣଙ୍କୁ କହିବି, ମହାପ୍ରସାଦ ଖାଇବା ସମୟରେ କେଉଁ ସବୁ କାର୍ଯ୍ୟ ନିଷେଧ ଅଟେ। ପ୍ରଥମତଃ, ଆସନରେ ବସି ମହାପ୍ରସାଦ ସେବନ କରାଯିବା ଉଚିତ ନୁହେଁ। ଏହାଦ୍ୱାରା ପୁଣ୍ୟ ନଷ୍ଟ ହୋଇ ମହାପାପ ଅର୍ଜନ ହୋଇଥାଏ। ଠିଆ ହୋଇ ମହାପ୍ରସାଦ କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଭୂଦେବୀ ଅସନ୍ତୁଷ୍ଟ ହୁଅନ୍ତି। ମହାପ୍ରସାଦ ଅନ୍ୟ ରନ୍ଧନ ଦ୍ରବ୍ୟ ସହିତ ଖାଇବା ବର୍ଜନୀୟ ଅଟେ। ଅର୍ଥାତ୍ ମହାପ୍ରସାଦକୁ ଅନ୍ୟ କୌଣସି ଘର ରନ୍ଧା ଖାଦ୍ୟ ସହିତ ଖାଇବା ଉଚିତ ନୁହେଁ। ଏହା କରିବା ପାପ ଭୋଜନ କରିବା ସହିତ ସମାନ ଅଟେ। ମହାପ୍ରସାଦ ସେବନ କରିବା ପୂର୍ବରୁ ଏବଂ ପରେ ସେହିଦିନ ଆମିଷ ଭୋଜନ ନିଷେଧ ଅଟେ। ଅର୍ଥାତ୍ ଯେଉଁଦିନ ଆପଣ ମହାପ୍ରସାଦ ଖାଉଛନ୍ତି, ଏହା ପୂର୍ବରୁ ଏବଂ ଏହା ପରେ ଆମିଷ ଭୋଜନ କରିବେ ନାହିଁ। ଏହା ମହାପ୍ରସାଦର ଅପମାନ ଅଟେ। ଚୌକି ହଉ କିମ୍ବା ଖଟ, ଡାଇନିଂରେ ବସି ମହାପ୍ରସାଦ ସେବନ କରାଯାଏ ନାହିଁ। ଏହାଦ୍ୱାରା ଗୃହରେ ଅଶାନ୍ତି ବୃଦ୍ଧି ପାଇଥାଏ। ମହାପ୍ରସାଦର ସ୍ୱାଦର ତୁଳନା କରିବା ଅନୁଚିତ ଅଟେ। ଆଉ ମହାପ୍ରସାଦ ଯେତେବେଳେ ଆପଣ ସେବନ କରୁଛନ୍ତି, ମହାପ୍ରସାଦ ସେବନ ସାରି କୁଳି କରିବା ବର୍ଜନୀୟ ଅଟେ। କୁଳି କରି ପ୍ରଥମେ ଗୋଟିଏ ଢୋକ ପାଣି ପିଇବା ବିଧେୟ ଅଟେ। ଖାଇବା ପରେ ହସ୍ତର ଅଙ୍ଗୁଳି ମଧ୍ୟରେ ଲାଗିଥିବା ମହାପ୍ରସାଦ କନିକା ଭଲସେ ସଂଗ୍ରହ କରି ଖାଆନ୍ତୁ। ଏହାପରେ ମୁଣ୍ଡରେ ହାତ ପୋଛନ୍ତୁ। ମହାପ୍ରସାଦ ଘର ବାହାରେ ଫିଙ୍ଗନ୍ତୁ ନାହିଁ। ଆଉ ସବୁବେଳେ ମନେ ରଖିବେ, ମହାପ୍ରସାଦକୁ ସର୍ବଦା ସମ୍ମାନ ଦିଅନ୍ତୁ ଆଉ କେବେ ବି ମହାପ୍ରସାଦର ଅବମାନନା କରନ୍ତୁ ନାହିଁ। ଯେଉଁମାନେ ମହାପ୍ରସାଦର ଅବମାନନା କରନ୍ତି, ସେମାନେ କେବେ ବି ମହାପ୍ରସାଦ ଭୁଞ୍ଜନ ପୁଣ୍ୟର 100 ଗୁଣ ପାପଭାଗୀ ହୁଅନ୍ତି।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।